ସେନାଙ୍କ ପାଇଁ ଆଧୁନିକ ହେଲମେଟ୍, ଯୁଦ୍ଧରେ କରିବ ସେନାକୁ ସହଯୋଗ। ଏଭଳି ଏକ ହେଲମେଟ୍ ତିଆରି କରିଛନ୍ତି ଜୟପୁର ସହରର ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ, ଯାହା ଏବେ ଭାଇରାଲ ହେଉଛି। ମାତ୍ର 2000 ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି ସ୍ୱତନ୍ତ୍ର ହେଲମେଟ୍। ଏଥିରେ ସେ ଅତ୍ୟାଧୁନିକ auto sensor, GPRS, Bluetooth, camera, ଲାଇଟ୍କୁ ସଂଯୋଗ କରି ସ୍ୱତନ୍ତ୍ର ରୋବୋଟିକ୍ ହେଲମେଟ୍ ତିଆରି କରିଛନ୍ତି।
ପ୍ରତିରକ୍ଷା କ୍ଷେତ୍ର ନିମନ୍ତେ ଆଉ ଦେଶର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ବାହିନୀମାନଙ୍କ ପାଇଁ ଗୋଟେ ହେଲମେଟ୍ ବନାଇଛି, ଯେଉଁଟାକି ଆଡ଼ଭାନ୍ସ ଟେକ୍ନୋଲୋଜିରେ ବନା ହେଇଛି। ତ ଏଇ ଯେଉଁ ହେଲମେଟ୍ରେ ମୁଁ ବିଭିନ୍ନ ପ୍ରକାର GPRS system, Bluetooth system, camera system, ତାପରେ ହ୍ୱାଟ୍ସଆପ୍ ଭିଡ଼ିଓ କଲିଂ ଆଉ ବହୁତ ଗୁଡ଼ିଏ ଜିନିଷକୁ ମୁଁ ଏଠି ଆଟାଚ୍ କରିଛି, ଆଉ ଯାହାଦ୍ୱାରା ସୈନିକମାନେ ସହଜରେ ତାଙ୍କର ଗତିବିଧି ଉପରେ ଆମେ ଲକ୍ଷ୍ୟ କରିପାରିବା। ଆଉ ଯଦି ବି କୌଣସି ସୈନିକକୁ ଇଏ ପଛରୁ ଆଟାକ୍ କରୁଛନ୍ତି, ଯଦି କୌଣସି ସୈନିକକୁ ପଛରୁ ଆଟାକ୍ କରାହେଉଛି, ତାହେଲେ ଏଠି ଲାଗିଥିବା ସେନ୍ସରିଂ ଗନ୍ ଆଉ ସେ ଅଟୋମେଟିକ୍ ରୋଟେଟ୍ କରିପାରିବ। ଯଦି ସେ ଅନ୍ୟମନସ୍କରେ ଯଦି ଯୁଦ୍ଧ କରୁଛି କି ତାର ସାମ୍ନା ପଟକୁ ଯୁଦ୍ଧ କରୁଛି, ପଛରେ ଯଦି ଶତ୍ରୁ ତାକୁ ଆଟାକ୍ କରୁଛି, ତାହେଲେ ଅଟୋମେଟିକ୍ ତାକୁ ସେନ୍ସର ହିସାବରେ।